ଆଜି ହେଉଛି ମାର୍ଗଶିର ମାସ ମାଣବସା ଗୁରୁବାର। ସତ୍ୟଯୁଗରୁ ଘର ଘରକେ ପାଳନ କରୁଛନ୍ତି ମାର୍ଗଶିର ମାସ ଗୁରୁବାର। ପୂର୍ବପୁରୁଷରୁ ରହିଆସିଛି ଏହି ପରମ୍ପରା, ଯାହାକି ସତ୍ୟଯୁଗରେ ଶ୍ରୀକୃଷ୍ଣ କହିଥିଲେ 12 ମାସ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ ଅଟେ। ଯାହାକି ଏହି ମାର୍ଗଶିର ମାସରେ ଶସ୍ୟ ଅମଳର ମାସ ହୋଇଥିବାରୁ ଧାନ୍ୟଦାତ୍ରୀ ବା ମହାଲକ୍ଷ୍ମୀଙ୍କୁ ଏହି ମାସରେ ପୂଜା କରାଯାଇଥାଏ। ଏହି ମାର୍ଗଶିର ମାସରେ ମା ଲକ୍ଷ୍ମୀ ଧାନ, ମୁଗ, ବିରି ଆଦି ସମସ୍ତ ଶସ୍ୟରେ ବାସ କରିଥାନ୍ତି। ଏଗୁଡ଼ିକରେ ମହାଲକ୍ଷ୍ମୀ ବାସ କରିଥିବା ଯୋଗୁଁ ଅନ୍ନର ଆହାର ଲୋକଙ୍କୁ ମିଳିଥାଏ, ଯାହାକି ଲୋକଙ୍କୁ ଆହାର ମହାଲକ୍ଷ୍ମୀ ଯୋଗାଉଥିବା କୁହାଯାଇଥାଏ। ନାରାୟଣ ଶ୍ରୀକୃଷ୍ଣଙ୍କ କହିଥିବା କଥାକୁ ଏହା ସତ୍ୟ ଯୁଗରୁ ହିଁ ମାର୍ଗଶିର ମାସର ଗୁରୁବାର ଦିନରେ ମହାଲକ୍ଷ୍ମୀଙ୍କୁ ଧାନ୍ୟରେ ମଣ୍ଡିତ କରି ନାନା ପ୍ରକାରର ଫଳ ଓ ବିଭିନ୍ନ ପିଠାପଣା କରିବା ସହିତ ନୂତନ ବସ୍ତ୍ର ପରିଧାନ କରିବା ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ।
ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଜଗତ୍ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାଇକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତି ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ଶସ୍ତ୍ରं ଯୋ ପଠେत् ଭକ୍ତିମାନ୍ ନରଃ।